ପଛଆଡ଼େ ସେ ଦୁଇଟା ତାଙ୍କର ସିଆଡ଼େ ଝୁଲି ଝୁଲି ଆସିଛନ୍ତି। ହଁ, ସବୁ କିଣି ପକ ତମେ ସବୁ। ଆଉ ଇଏ ହେଉଛି ଶୁଖୁଆ ମାର୍କେଟ। ଆପଣମାନେ ଯଦି କିଣିବା ପାଇଁ ଇଚ୍ଛା।
ଆପଣ କେବେ ଶୁଖୁଆ ଦେଖିନଥିବେ, କେବେ ଖାଇ ନଥିବେ, ଏଇ ଦେଖନ୍ତୁ ଶୁଖୁଆ।
ହଁ, ସେଇଟା, ହଁ, ସେଇଟା। ଅଧା ଦିଅ, ଅଧା।
ହାଇ ଗାଇସ୍, ଆଜି ଆମେ ଆସିଛୁ ମକର ହାଟ, ଦେଖନ୍ତୁ।
ତମର ଗାଁରେ କେହି ଷ୍ଟାର୍ଟ କରିପାରିବେ ନାହିଁ। ସିଆଡ଼େ ଆଜି ମକର ହାଟରେ ବହୁତ ଭିଡ଼, ତ ଦେଖିପାରିବେ ଯେଉଁ ରେଟ୍ରେ ସପିଂ ଚାଲିଛି ଆମର ଏଠି।
ଦେଖୁନାହାନ୍ତି ଆପଣ ମାନେ କେମିତି ହେଇଛି ଡ୍ରେସ୍ ସବୁ।
ହଁ, କିଣି ପକା ତ ସବୁ, ଇଏ କିଣି ପକା। ଫୁଲନ୍ ବାର୍ଗେନିଂ ଚାଲିଛି।
ଆପଣ ନେଇପାରିବେ ହେଲେ ଆସନ୍ତୁ ଏଇ ହାଟକୁ।
ମକର ଯାତ୍ରା ସ୍ପେଶାଲ ଶୁକ୍ରୁଡ଼ି ହାଟରେ ଯେଉଁ ଭିଡ଼ ଚାଲିଛି ଆଜି, ମକର ଆଉ 2-3 ଦିନ ପରେ। ତମେ ଦୁଇଟା କିଛି କିଣି ପାରିବ ନାହିଁ, ସେମିତି ଚାଲିଥିବ। ତମ ଦୁଇଟାରୁ କିଛି କିଣା ଯାଇ ପାରିବନି। ତମେ ଦୁଇଟା କିସ କିଣିଛ? ତମେ କିସ କିଣିଛ? କେତେଟା? ତାକୁ ଇଆଡ଼େ ଖୋଜିକିରି ଆଣିବି। ତମେ ଆଉ ଏଇଆଡ଼େ ଆସିପାରିବ ନାହିଁ, କାଲି ପରଦିନ ଆଡ଼େ ଆସିପାରିବ ତମେ ମାନେ। ହଁ, ସିଆଡ଼େ ଇଏ ଝୁଲିଝୁଲି ଆସୁଛି, ପଛଆଡ଼େ ସେ ଦୁଇଟା ତାଙ୍କର ସିଆଡ଼େ ଝୁଲି ଝୁଲି ଆସୁଛନ୍ତି। ହଁ, ସବୁ କିଣି ପକ ତମେ ସବୁ। ଯେଉଁ ଡ୍ରେସ୍ ଭଲ ଲାଗିଲା। ଏଇଟା କିଏ କିଣିଲା? ଏଟା କିଣି ସାରିଛି ନି?
ଆମ ପାପୁନ ଭାଇ।
ତ ଏଇନା ଆମେ ହାଟରେ ଦେଖିପାରିବେ ସବୁ କିଛି ନା କିଣିଦେବା ଆମେ ଏକାଥରେ, କିଛି ଜଣା ପଡୁନି।
ହ୍ୟାଲୋ ଗାଇସ୍, ଆପଣ କଣ କରୁଛନ୍ତି?
ଦେଖ ତ, କ୍ୟାମେରାମ୍ୟାନ୍, ଜଲ୍ଦି ସେ ଉଧର ଫୋକସ୍ କର, ଉଧର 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 ଉଧର। ଦୋକାନରେ ବହୁତ ଭିଡ଼, ରାସ୍ତାରେ ଚାଲି ହିଁ ପାରତେ ନାହିଁ ଆମେ। ଆଉ ଆଗା ସବୁ କିଣୁଛନ୍ତି ଆମର କଲେଜରେ ସବୁ। କିସ କିସ କିଣିଲନି ସବୁ?
କିଛି କିଣିନି ଆମେ।
ପୁରା ଏକ ନମ୍ବର ହେଇଛି ତୋତେ।
ଖାଲି
ତମ ଦ୍ୱାରା ଏଇ ଜନ୍ମରେ ହେବନି। ଲିପି ଝାଲେ କିଣି ପକା। ମକର ପାଇଁ ସବୁ ଜିନିଷ ଯିବ, ଚପଲଠୁ ନେଇକିରି ଜୁତାଠୁ ନେଇକିରି ଫିତା ଯାଏଁ। ଯାତ୍ରା shopping is finish and ହାଟ ସପିଂ ଏଣ୍ଡ 40। ଆଜି ଶୁକ୍ରବାର ବୋଲି ଭିଡ଼ ଯେଉଁ ଖତରନାକ ବାଲା ଚାଲିଛି ଏଠି। କୃଷ୍ଣା ବସ୍ ଚାଲିଲା ଠାକୁର ମୁଣ୍ଡାଠୁ ନେଇକି ସବୁଆଡ଼େ ଦେଖିପାରିବେ। 250।
ଦେଖ ଦେଖ, ଭଲ କି ଦେଖ, ହେଲା।
ମାଛ ମାନେ ଭାକୁର, ରୋହି, ଚିଙ୍ଗୁଡ଼ି ସବୁ କିଛି। ସେ ସାନଟା, ହଁ ସେଇଟା, ହଁ ସେଇଟା। ଗଲା ଏଇନା ଏଣ୍ଟ୍ରି ମାରା ହେଇଛି ହାଟ ଭିତରେ। ନେବା ଜଷ୍ଟ ବନ୍ଧାକୋବି 2 ପିସ୍। ତ ହାଟଟା ଆଜି ବହୁତ ଭିଡ଼ ଅଛି। ବନ୍ଧାକୋବି ନେ, ଫୁଲକୋବି ନେବା କି ନା? କାଲି ଆମର ଗୁରୁବାର ହାଟରୁ ମୁଁ ନେଇଯାଇଥିଲି ନା। ଆଉ ଇଏ ହେଉଛି ଶୁକ୍ରୁଡ଼ି ହାଟ। ଆଉ ଇଏ ହେଉଛନ୍ତି ଆମର ହାଟର ଇନଚାର୍ଜ, ଦେଖିପାରିବେ ଏମାନଙ୍କୁ। ଏଇନା ଆମେ ଯିବା, ମାନେ ଯେ ସବୁ ସବଜିକାର ସବୁ ରେଟ୍ ସବୁ ଜାଣିବା। ଆମର ଏ ସବୁ ପ୍ରଫେସନାଲ ହାଟୁଆ ଭାଇ ସାଙ୍ଗରେ ଏବେ ଆମେ ଯାଉଛେ। ଆଉ ଇଏ ହେଉଛି ଶୁଖୁଆ ମାର୍କେଟ। ଆପଣମାନେ ଯଦି କିଣିବା ପାଇଁ ଇଚ୍ଛା।
ଆପଣ କେବେ ଶୁଖୁଆ ଦେଖିନଥିବେ, କେବେ ଖାଇ ନଥିବେ, ଏଇ ଦେଖନ୍ତୁ ଶୁଖୁଆ।
ଇଏ ଦେଖନ୍ତୁ ଶୁଖୁଆ, ଭେରାଇଟି ଟାଇପ୍ସ ଅଫ୍ ଶୁଖୁଆ।
ଆପଣମାନେ ତ କେବେ ଦେଖିନଥିବେ ଶୁଖୁଆ, ଏଇ ଦେଖନ୍ତୁ ଶୁଖୁଆ କହିଦେ।
କହୁଛୁ ପରା, ଶୁଭୁଛି ସବୁ କିଛି।
ଶଳା ଗୋଟେ ରିଲ୍ସରେ ବନଉଛନ୍ ଭିଡ଼ିଓ।
ପଚାର ଦେଖିକି ଶୁଖୁଆ ଅଛି ବୋଲି ସବୁ।
ସବୁ ଶୁଖୁଆ ଅଛି, ଚାଲ ନା ଦେଖିଲ ତ ସରିଲା ଆଉ କିଟା।
ହାଟ ସାଙ୍ଗରେ ଆଜି ମକର ଯାତ୍ରା ପାଇଁ ଡ୍ରେସ୍ ବି ବହୁତ ଭିଡ଼ ଆଉ ପରିବା ରେଟ୍ ପୁରା ଶସ୍ତା ହେଇଛି। ତ ଚାଲନ୍ତୁ ଜାଣିବା ପରିବା ରେଟ୍ କେତେ ହେଇଛି ଏଠି।
ଆଉ ବନ୍ଧାକୋବି ବି ଖାଇ ନଥିବେ, ବନ୍ଧାକୋବି ଟିକେ ଦେଖେଇ ଦିଅ।
ହଉ ଚାଲନ୍ତୁ, ଆପଣଙ୍କ ଦୋକାନରେ ଯାଇକି ସବୁ କିଛି ଦେଖିବା।
ଆମର ଦୋକାନରେ କିଛି ନାହିଁ ନି।
ଇଏ ହେଉଛି ଖୁଡ଼ୁମାଠୁ ନେଇକି ସବୁ। ଏଇଟା ମୋତେ ବହୁତ ଭଲ ଲାଗେ, ଖୁଡ଼ୁମାଟା ନେଇଯିବା ଗଲାବେଳେ। ଏବେ ଦେଇଦିଅ 20 ଟଙ୍କା। କେତେ ଟଙ୍କାର କିଲୋ ହେଇଛି କି?
ବିଲାତି, ପିଆଜ ଚଣ୍ଢା, କଲରା, ବାଇଗଣ, ଗାଜର, ବିନ୍ସ, ଶିମ୍ବ, ଝଟୁଆ ସବୁ ପ୍ରକାର ଆଭେଲେବୁଲ୍ ଅଛି। ତ ଏଇନା ବାଇଗଣ ନେବା ଆଉ 20 रुपया का 1 किलो ले जाएंगे। ଚାରିଟାରେ ହେଇଗଲା। ଇନା ନେବା ଝଟୁଆ। ଅଧା ଦିଅ, ଅଧା। ଏଟା କେତେ ଟଙ୍କା ଏଟା? ଓକେ। ଇଏ ଗଲା ଅଧା କିଲୋ ରେଡି। ରେଟ୍ ଦେଖିପାରିବେ। ଏବେ ଆମେ ପଳେଇବା ହାଟରେ କି ଡ୍ରେସ୍ ଦୋକାନ ସରିଲା। ଏଇନା ସବଜି ମାର୍କେଟ। ବିଲାତି 20, ବାଇଗଣ ବି 20, ଝଟୁଆ ରହିଲା ଆମର 30। ତାରପରେ ଫୁଲକୋବି, ବନ୍ଧାକୋବି, ଫୁଲକୋବି ଗୋଟେ ନେଇଯିବା। କାଲି ମୁଁ ନେଇଥିଲି ଫୁଲକୋବି ଆମର ଗାଁ ହାଟରେ 10 ଟଙ୍କା, ଏଠି ହେଉଛି 30 ଟଙ୍କା। ସେଥିପାଇଁ ଗାଁ ହାଟ is best. ତ ଚାଲନ୍ତୁ ଯିବା ଫୁଲକୋବି କିଣିତେ।
ବାଜା ବଜାବି ସିଂ ବାଜା।
ସିଙ୍ଗ ବାଜା ବାଜିଆ ଛାଡ଼ା ଆମର।
ଗୋଳେଇକି ଦବ। 1ରୁ 100 କୁଡ଼ା ଖାଇପାରିବ ଆଟ୍ ଏ ଟାଇମ୍। ଏକ ହେଇପାରେ, ଦୁଇ ହେଇପାରେ।
ଏଠି ମିଳୁଛି ମୂଷା ମାରି, ଯିଏ ନେବା ପାଇଁ ଇଚ୍ଛା। କ୍ୟାପ୍ସିକମ୍ ନେବି ନା ନାଇଁ ନେବି? ନେଇଯିବା କ୍ୟାପ୍ସିକମ୍। ଗୋଟେ କ୍ୟାପ୍ସିକମ୍ରେ ମୋର କାଫି। ଫୁଲକୋବି ଏତେ ଏଠି 10 ଟଙ୍କାରେ କାଲି କିଣିଛେ, ଆଜି ଏଠି ଦେଖିଲା ବେଳେ ମଟର ବି କାଲି ନିଆ ହେଇଛି। ସେଇ ହାଟରେ ବ୍ଲଗ୍ଟା କରିଥିଲେ ଭଲ ହେଇଥା, ସବୁ ଶସ୍ତା ସେଇଠି ମିଳୁଥିଲା। ଆଉ ମୁଁ ଆଜି କିଛି ମେହେଙ୍ଗା ବାଲା କରୁଛି।
ନାଇଁ।
ଫୁଲକୋବିଟା କେତେ କି?
ଫୁଲକୋବି 30।
ସବୁଆଡ଼େ 30 ନି, 20ରେ ନାଇଁ ଦେବ?
20 ହବ, ଏଇଟା 20 ହବ, ଏଇ ଛୋଟଟା।
ସଫା ଚକଚକିଆ କା ନାଇଁ ଦେବ?
ସଫା ଚକଚକିଆ ନେଇଛି, ନିଅ।
ସେଇଟା ଦେଇଦିଅ, ସେଇଟା।
କୋଉଟା? ଏଇଟା 30 ଟଙ୍କା ଲାଗିବ।
ଓ ଦିଅ।
ନିଅ।
ରହିଛି। ବାଇଗଣ ନେଇଯିବ ଅଧା କିଲୋ। ଟିକେ ବଡ଼ ବଡ଼ ସାଇଜ୍ର ଟିକେ ଦେଇଦିଅ ମୋତେ। ହଁ, ବାସ୍। ତିନିଟାରେ ନେଇଗଲା। ହଁ, ଦେଇଦିଅ। ପଇସା ତ ଦେଇଦେଇଛେ ନା? ହଁ। ହଉ, ସରିଲା ସବୁ ରେଡ଼ି, ବ୍ୟାଗ୍ is ready. ଚାଲ ଯିବା ସିଧା ଘରକୁ। ଆଉ ଘରେ କ'ଣ ଖାଇବା ଆଜି? ଖାଇ ପିଇକି ସିଧା ରେଷ୍ଟ। କନ୍ଦମୂଳ ବି ମା କହିଥିଲେ, ହଁ, ମନେ ପଇଲା ଠିକ୍ ଟାଇମିଂରେ। କନ୍ଦମୂଳ, କନ୍ଦମୂଳ, କନ୍ଦମୂଳ ନେବା ଆମେ କନ୍ଦମୂଳ। ସେ ବଡ଼ ବଡ଼ ଦେଖିକି ଓଜନ କରିଦେବ ହେଲା। ଆଉ ଟିକେ ବଡ଼ ଦେଖ, ଏଇ ଲମ୍ବା ଲମ୍ବା ଆକ। ସେଟା ନାଇଁ ଦିଅ। ହଁ ବାସ୍, ହଁ, ନାଇଁ, ସେଟା ବି ଯାଇଛି ନାଇଁ କି? ହଁ ବାସ୍, ସେଇଭଳିଆ ଦେଇଦିଅ ନା।
5 କିଲୋ ନେନି ଆଉ ତୋତେ କେଡ଼େ।
ଭଲ ଭଲ ବାଛିକି ଦିଅ। ହଁ, ଏ ଚାଲିଛି ଆମର କନ୍ଦମୂଳଟା। ଚଳବ। ମୋତେ ହିଁ ବାଛିତେ ଉଲତେ ପଡ଼ିବ ବୋଧେ। ତ ଆପଣ ଭିଡ଼ିଓଟା ଲାଷ୍ଟ ଦେଖିଦେବେ, କେତେ ନେଲି ଘରେ ଯାଇକି ଦେଖେଇଦେବି ହେଲା। ମୋତେ ଜାଗା ନେଇନି ବାଛିତେ, ସବୁ ବାଛା ବୁଛାରେ ବ୍ୟସ୍ତ। ଓ ଯାହା ଦେବେ ନେଇଯିବା। ଆମର ଭାଇଙ୍କ ସ୍ପେଶାଲ କନ୍ଦମୂଳ ଆଜି ନେଇଯିବା, ସ୍ପେଶାଲ ବାଲା।
କୁକୁରା ଆଉ ତାଉକା ତୋର ଦିଆଗଲା ପୁରା କେତେ ତୋର।
କେତେ ଆଉ ଦେବ ସେ ଫ୍ରିରେ ହେଲେ ବି।
ତୋର ଖୁଚୁରା ଦେ, ନହେଲେ ଢାଳି ଦେ।
ତୁଇ ଦୋକାନ করছে না ইয়া করছে, খুচরা দে ডাল দে, ମାନେ ଏଠିକି ଏଇଟା ରଖছে ନା।
ওই ଦେ ଖୁଚୁରା।
ওটা
ଫାଷ୍ଟ କିଲେ ଓଜନଟା ମୋର ହେଇଯାଉଛି ଆଗରେ।
ତୋର ନି ଚାନିଆ ହେବେ ହେଲେ ଆଉ କୋଉଠି ଦୋକାନରେ ଭିଡ଼ ଥିବ ହେଲେ ଟିକେ ଅପେକ୍ଷା କରିବ ନା। ଚାନିଆ ବୋଲଲେ ହଉଛି।
ଆଉ କହୁଛି ତୁଇ ଆଣିଛେ।
ଆଉ ଢାଳି ଦେ ନହେଲେ।
ହେଇଗଲା କିଲେ।
ଚାନିଆ ହେବାର କିଛି ନାହିଁ, ଆରାମ।
ଆଉ କନ୍ଦମୂଳଟା ସେଇଠି ବି ଭଲ ଅଛି, ସେଇ ସାଇଡ଼ରୁ ବି ନେଇଯିବା। ଏଠି 50 ନେଇଥିବା। ହାଟ ଫିନିଶ। କନ୍ଦମୂଳ ଫାଷ୍ଟ ଗୋଟେ ନେଲି, ସେଠି 50 ଟଙ୍କା। ଏତେ ଭିଡ଼ ମାନେ ତାର କେଚର କେଚର, ତାର ପଇସା ଫେରେଇ ନେଇ ପାରିଲା। ପୁରା ଆଉ ଗୋଟେ ଜାଗାରୁ ନେଇଗଲି ପୁରା ସ୍ପେଶାଲ ବାଲା। ବହୁତ ଭାରି। ଜଲ୍ଦି ଜଲ୍ଦି ପହଞ୍ଚିବ ଘରକୁ, ଖାଇ ପିଇକି ଶୋଇପଡ଼ିବା। ବାଇ ବାଇ, ମୁଁ ଦେଖାଇବି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ୱେଟ୍ ଆଣ୍ଡ ୱାଚ୍।